ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇଛି 16ଟି ଗ୍ରାମ। ଅଶାନ୍ତ ସମୁଦ୍ର, ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। କୋରାପୁଟର ଭିନ୍ନକ୍ଷମ ଥଇଥାନ କେନ୍ଦ୍ରର କାର୍ଯ୍ୟ ବନ୍ଦ ଧର୍ମଘଟ। ନିମାପଡ଼ା ଜଗନ୍ନାଥ ମନ୍ଦିରରୁ ଚୋରି ଅଭିଯୋଗ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜୟପୁରରେ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି।
ବିଜେପି ଦଳ ପକ୍ଷରୁ 8 ଘଣ୍ଟିଆ ଜୟପୁର ନିର୍ବାଚନ ମଣ୍ଡଳୀ ବନ୍ଦ ଡାକରା ଦିଆଯାଇଥିଲା। 4 ଦଫା ନେଇ ବିଜେପି ଦଳ ଏହି ବନ୍ଦ ଡାକରା ଦେଇଥିଲା, ଯଥା ଜିଲ୍ଲା ଚିକିତ୍ସାଳୟ ମାନ୍ୟତା ପାଇଥିବା ଜୟପୁର ମେଡିକାଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଏବଂ ବୋରିଗୁଡ଼ମାକୁ ଏନ୍ଏସି ମାନ୍ୟତା ଦେବା ଇତ୍ୟାଦି। ଏହି ବନ୍ଦର ପ୍ରଭାବ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ଉପରେ ପଡ଼ିଥିଲା। କୋରାପୁଟରୁ ମନୋଜ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇଛି 16ଟି ଗ୍ରାମ।
କଲାମୁଣ୍ଡାରେ ଗତ 15 ତାରିଖ ଦିନ ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ 16ଟି ଗ୍ରାମ ଜଳବନ୍ଦୀ ଅବସ୍ଥାରେ ଅଛି। ରିଞ୍ଜା ସରପଞ୍ଚ ଭୋଜବନ୍ତୀ ସାହୁ କଲାମୁଣ୍ଡା ଦମକଳକୁ ଫୋନ୍ ଯୋଗେ ଜଣାଇଥିଲେ। ଦମକଳ ପକ୍ଷରୁ ରିଞ୍ଜା ପଞ୍ଚାୟତ ଦେଓଗାଁରେ ପାଣି ଘେରରେ ଥିବା 12 ଜଣଙ୍କୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର ବ୍ୟକ୍ତିମାନଙ୍କୁ ଦେଓଗାଁ ପ୍ରାଥମିକ ବିଦ୍ୟାଳୟରେ ରଖି ଖାଇବା ପାଇଁ ଦିଆଯାଉଛି। ଅନ୍ୟପଟେ ରିଞ୍ଜା, ବିଜାପାଟି, ଯୋଗୀପଲା, ବାଗଦୁରାଇ, ପୁଟିଗାଁ, ମାଳପଡ଼ା, ବାଞ୍ଜିପଦର, ତେରକେଲା ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ରିଞ୍ଜା ସରବରା ଜୋରରେ 10 ଫୁଟ ପାଣି ଥିବା ହେତୁ କଲାମୁଣ୍ଡା ବ୍ଲକକୁ ଯିବା ଆସିବା ବିଚ୍ଛିନ୍ନ ହୋଇଛି। କଳାହାଣ୍ଡିରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅଶାନ୍ତ ସମୁଦ୍ର, ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି।
2-3 ଦିନର ଲଗାଣ ବର୍ଷା ପରେ ଏକରକମର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। ତା ସହ ସମୁଦ୍ର ଅଶାନ୍ତ ଓ ଜୁଆରିଆ ଥିବାରୁ ଜୁଆର ସମୟରେ ଜୁଆର ପାଣି ଉଠି ମାଡ଼ୁଛି ବିଲ, ବାଡ଼ି ଆଉ ରାସ୍ତାରେ, ଯାହାକି 3 ଦିନ ହେବ ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ବ୍ଲକର ଆରେଡ଼ି, ନନ୍ଦପୁର, ସୁନ୍ଦରପୁର, ଓଳକ, ମାଧପୁର ଏମିତି ଧୋଇଆ ଅଞ୍ଚଳ ଭାବେ ପରିଚିତ 8 ପଞ୍ଚାୟତର ଚାଷୀ ଏବେ ନିଜର ଚାଷକୁ ନେଇ ଚିନ୍ତାରେ। ତାହା ସହ ପାଣି ଅଧିକ ହେବାରୁ ଆରେଡ଼ି ଶୀତଳପୁରର ମୁଖ୍ୟ ରାସ୍ତାରେ 3 ଗୋଟି ସ୍ଥାନରେ 2ରୁ 3 ଫୁଟରେ ପାଣି ଚାଲୁଥିବା ବେଳେ ଆରେଡ଼ି ଧାନକଣିକା ମୁଖ୍ୟ ରାସ୍ତାର ଡିଓସାହି ଘୋଷରା ଉପରେ ମଧ୍ୟ 2 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଧାନକଣିକାରୁ ଘାଟ ପାର ହୋଇ ଆରେଡ଼ି ଆସୁଥିବା ଲୋକମାନେ ବହୁ ହଇରାଣ ହେବା ସହ ଶୀତଳପୁର ଓ ନନ୍ଦପୁର, ଭୂଇଁପୁର ଆଦି ଗାଁର ପିଲାମାନେ ପାଣିରେ ପଶି ପାଠ ପଢ଼ିବାକୁ ଆସୁଥିବାର ଦେଖିବାକୁ ମିଳିଛି। ଶୀତଳପୁର ଗାଁରେ ଜୁଆର ସମୟରେ 3ରୁ 4 ଫୁଟ ପାଣି ହେଉଥିବାରୁ ଉକ୍ତ ଗାଁର ଲୋକମାନେ ଯାଆସ କରିବାରେ ବହୁ ହଇରାଣ ହେଉଛନ୍ତି। ସମୁଦ୍ର ଜୁଆରିଆ ଥିବାରୁ ବର୍ଷା ପାଣି ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ତେବେ ଯଦି ଆଉ ଅଧିକ ବର୍ଷା ହୁଏ ଆଉ ଏଭଳି ଭାବେ ସମୁଦ୍ର ଜୁଆରିଆ ରହେ, ତେବେ ଆଗକୁ ଆହୁରି ପାଣି ବଢ଼ିବା ସହ ଲୋକମାନେ ବହୁ ହଇରାଣ ହେବେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେସିଙ୍ଗାରେ ଶ୍ରୀ ଅରବିନ୍ଦଙ୍କ 146ତମ ଜନ୍ମଦିବସ ମହା ଆଡମ୍ବରେ ପାଳିତ।
କେସିଙ୍ଗାରେ ଗତ 15 ତାରିଖରେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ 146ତମ ଜନ୍ମ ଦିବସ କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସର ମଧ୍ୟରେ ବୁଧବାର ଦିନ ପାଳିତ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ମ୍ୟାନେଜିଂ ଟ୍ରଷ୍ଟି ତୁମେଶ୍ୱର ସାହୁ ଆଧ୍ୟାତ୍ମିକ ପତାକାକୁ ଉତ୍ତୋଳନ କରିଥିଲେ। ଏହି ଜନ୍ମଦିବସରେ ଏକ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଧ୍ୟାତ୍ମିକ ପତାକା ଉତ୍ତୋଳନ ପରେ କୃଷ୍ଣା ଭାଇ ଦୁର୍ଗାସ୍ତୋତ୍ର ପଠନ କରିଥିଲେ। ବିସି ଭାଇ ମା ବହିର ତୃତୀୟ ଅଧ୍ୟାୟ ପଠନ କରିଥିଲେ। ଶିକ୍ଷା କେନ୍ଦ୍ରର ମ୍ୟାନେଜିଂ ଟ୍ରଷ୍ଟି ତୁମେଶ୍ୱର ସାହୁ ଶ୍ରୀ ଅରବିନ୍ଦଙ୍କ ଜୀବନୀ, ଆଦର୍ଶ, ବାଲ୍ୟ ଜୀବନ ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବିଭିନ୍ନ ଉନ୍ନତି ବିଷୟରେ ଆଲୋକପାତ କରିଥିଲେ। ପରିଶେଷରେ 2 ମିନିଟ୍ ନୀରବ ରହି ଜନ୍ମଦିବସକୁ ଭଙ୍ଗ କରାଯାଇଥିଲା। ପରିଶେଷରେ ପ୍ରଫୁଲ୍ଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟର ଭିନ୍ନକ୍ଷମ ଥଇଥାନ କେନ୍ଦ୍ରର କାର୍ଯ୍ୟ ବନ୍ଦ ଧର୍ମଘଟ।
ରାଜ୍ୟ ଭିନ୍ନକ୍ଷମ ଥଇଥାନ କେନ୍ଦ୍ର କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଗତ 16 ତାରିଖରୁ କୋରାପୁଟର ଭିନ୍ନକ୍ଷମ ପୁନର୍ବାସ ଥଇଥାନ କେନ୍ଦ୍ରରେ କର୍ମଚାରୀ କାର୍ଯ୍ୟବନ୍ଦ ଏବଂ ଧର୍ମଘଟରେ ଭୁବନେଶ୍ୱରସ୍ଥିତ ରାଜ୍ୟ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶସ୍ତ୍ରୀକରଣ ବିଭାଗର ପ୍ରମୁଖ ସଚିବଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସେମାନେ ଦାବି କରିଛନ୍ତି, ଦୀର୍ଘଦିନ ହେଲା କାମ କଲା ପରେ ମଧ୍ୟ ସରକାରୀ କର୍ମଚାରୀର ମାନ୍ୟତା ପାଉନାହାନ୍ତି ଏବଂ ଅତି ସ୍ୱଳ୍ପ ବେତନ ପାଉଛନ୍ତି। ବର୍ତ୍ତମାନ ଏହି କେନ୍ଦ୍ର ବନ୍ଦ ଥିବାରୁ ଦୂରଦୂରାନ୍ତରୁ ଆସୁଥିବା ବହୁ ଅକ୍ଷମ ରୋଗୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଦୀର୍ଘ 18 ବର୍ଷ ହେଲା କାମ କରିକି ଆମର ଦାବି ପୂରଣ ହେଉନି।
हम लोग 2000 से हम लोग यहाँ पे सर्विस कर रहे हैं, अभी 2018 हो गया।
लेकिन आज तक हमारा रेगुलर नहीं हुआ है। रेगुलर के लिए हम लोग गवर्नमेंट को बहुत बार बोले हैं। लास्ट ईयर हम लोग 5 से 22 अप्रैल तक एसएसपीडी डिपार्टमेंट के सामने में स्ट्राइक किए थे। तब हमें गवर्नमेंट बोले कि आप लोग स्ट्राइक तोड़ दो, आप लोग का हम लोग रेगुलर कर देंगे। लेकिन आज तक अभी एक साल से ऊपर हो जा रहा है, लेकिन अभी तक हमारा मांग पूरा नहीं किया गया है। इसलिए हम लोग फिर से दोबारा 16 अगस्त से 2018 से फिर से हम लोग स्ट्राइक में बैठने जा रहे हैं।
କୋରାପୁଟରୁ ମନୋଜ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଘାଟି ଅଞ୍ଚଳ ବେହାଲ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ଲଗାଣ ବର୍ଷା ହେଉଛି। ଏଥିରୁ ବାଦ୍ ପଡ଼ିନି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକର ରଘୁବାରୀ ଓ ଡିମିରିଗୁଡ଼ା ପଞ୍ଚାୟତ। 2 ଦିନ ହେବ ଲଗାଣ ବର୍ଷା ଯୋଗୁଁ ଘାଟି ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଲଗାଣ ବର୍ଷାରେ ଘାଟି ରାସ୍ତାଟିରେ ଏକ ବଡ଼ ଗାତ ସୃଷ୍ଟି ହୋଇଛି। ଜୋର ବର୍ଷା ଯୋଗୁଁ ରଘୁବାରୀ ଓ ଡିମିରିଗୁଡ଼ାକୁ ସଂଯୋଗ କରୁଥିବା ପୋଲଟି ଧୋଇ ଯାଇଥିବା ଫଳରେ ଯାତାୟାତରେ ବାଧାପ୍ରାପ୍ତ ହେବା ସହ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଇଛି। ରଘୁବାରୀରୁ ପତ୍ରପଡ଼ା, ଡିମିରିଗୁଡ଼ାରୁ ଦୋରଗା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିଲେ ମଧ୍ୟ ସରକାରୀ ବାବୁମାନଙ୍କ ଦେଖା ନଥାଏ। କେତେକ ଜାଗାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ି ରହିଛି। ଏହା ଦେଖି ରଘୁବାରୀ ଯୁବକ ସଂଘ କର୍ମୀମାନେ ଗଛଗୁଡ଼ିକୁ ରାସ୍ତାରୁ ହଟେଇଥିଲେ। ପ୍ରବଳ ବର୍ଷା ଯୋଗୁଁ ଚାଷ ଜମିମାନଙ୍କରେ ବାଲି ମାଡ଼ି ଯାଇଥିବା ହେତୁ ଚାଷୀ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନରେ ପାଦ ପଡ଼ିନଥିବା ଡିମିରିଗୁଡ଼ା ସରପଞ୍ଚ ସାନମାଝୀ ଅଭିଯୋଗ କରିଛନ୍ତି।
ଆଜିକାଲି ପର୍ଯ୍ୟନ୍ତ ଏଟାକେ କାହାର ଦୃଷ୍ଟି ନାହିଁ କି କିଛି ନାହିଁ। ଏଟାକେ ବର୍ଷା ହେଇ ଜୋରଦାର ବର୍ଷା ହେଉଛି, 2 ଦିନ ହେଲାଣି। କରେଣ୍ଟ ନାହିଁ, ଫରେଣ୍ଟ ନାହିଁ। ଏଟାକେ ଜରଙ୍ଗାଟି ଏଟା ପୁରା ଡସ୍କି ଡସ୍କି କରି ଏଟାକେ ପଡ଼ିଯାଉଛି।
ମୁନିଗୁଡ଼ାରୁ କୁଶପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନିମାପଡ଼ା ଜଗନ୍ନାଥ ମନ୍ଦିରରୁ ଚୋରି ଅଭିଯୋଗ।
ଗତକାଲି ରାତିରେ ବନ୍ତ ଥାନା ଅନ୍ତର୍ଗତ ନିମାପଡ଼ା କପାଳୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଚୋରି ହୋଇଯାଇଛି। ଅନ୍ୟୁନ 2 ଲକ୍ଷ ଟଙ୍କାର ସୁନାରୂପା ଅଳଙ୍କାର ଚୋରି ହୋଇଥିବାର ସୂଚନା ମିଳିଛି। ଜଗନ୍ନାଥ ମନ୍ଦିର ସମେତ ହନୁମାନ ଓ ଲକ୍ଷ୍ମୀ ମନ୍ଦିରରେ ବି ଚୋରି ହୋଇଛି। ବନ୍ତ ପୋଲିସ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ନିମାପଡ଼ାରୁ ଯଜ୍ଞଦତ୍ତ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
72ତମ ସ୍ୱାଧୀନତା ଦିବସ ଅବସରରେ ବିଜେପି ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁର୍ଗମ ରଘୁବାରୀ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ବିଜେପି ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହି ଅଞ୍ଚଳର ଯୁବ ବିଜେପି ନେତା ହରେକୃଷ୍ଣ ବେହେରାଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କର୍ମୀ ରଘୁବାରୀ ଗ୍ରାମର ସାହି ରାସ୍ତାଠାରୁ ଆରମ୍ଭ କରି ରଘୁବାରୀ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସଫେଇ କରିଥିଲେ। ଗାଁରେ ଥିବା ନଳକୂପ ନାଳରେ ବ୍ଲିଚିଂ ପାଉଡର ପକାଇଥିଲେ। ଆଖପାଖରେ ଉଠିଥିବା ଅନାବନା ଗଛଗୁଡ଼ିକୁ ଉପାଡ଼ି ଫିଙ୍ଗିଥିଲେ। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ରଞ୍ଜନ ସ୍ୱାଇଁ, ଯୁବ ନେତା ଶ୍ରୀ ହରେକୃଷ୍ଣ ବେହେରା, ହରେନ୍ଦ୍ର ଗୌଡ଼, ଉପସୁନା ସୀତାରାମ ଗୌଡ଼, ଖଗେଶ୍ୱର ବେହେରା, ଅନନ୍ତ ହିଆଲ ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ କରିଥିଲେ। ମୁନିଗୁଡ଼ାରୁ କୁଶପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କାନପୁରରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ବର୍ଷାଦିନିଆ ରୋଗ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ୍ତର, ଫାର୍ମାସିଷ୍ଟ, ବିଡିଏମ୍, ବିପିଏଚ୍ଓ, ନର୍ସ ସମେତ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଟେମରି କେନ୍ଦ୍ର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରଧାନ ଶିକ୍ଷକ ମକରନ୍ଦ ଦୀପ, ସ୍କୁଲ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ସହ ସଂଗଠନର ସଦସ୍ୟମାନେ, ଟେମରି ଯୁବ ବାହିନୀର ସଭାପତି ଗୌରାଙ୍ଗ ବାଗ, କୋଷାଧ୍ୟକ୍ଷ ସନ୍ତୋଷ ସାହୁ, ସରପଞ୍ଚ ଗ୍ରାମ ପଞ୍ଚାୟତ ସୁମିତ୍ରା ଭୋଇ, ବିଜୁ ବାହିନୀର ବରିଷ୍ଠ ନେତା ବେଭାରୀ ସାହୁ, ସମାଜସେବୀ ସୁଧୀର ଭୋଇ, କ୍ଷୀରୋଦ ସୁନାନୀ ଏବଂ ସରପଞ୍ଚ ଭାସ୍କର ସୁନାନୀଙ୍କ ସମେତ ସମସ୍ତ କର୍ମଚାରୀ ଓ ଗ୍ରାମର କିଛି ଭଦ୍ର ବ୍ୟକ୍ତି ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। କଳାହାଣ୍ଡିରୁ ପ୍ରଭଞ୍ଜନ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ୍ୟୁ।
ନରସିଂହପୁର ବ୍ଲକ ଅନ୍ତର୍ଗତ ଜୋଡୁମୁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଓଡ଼ସିଙ୍ଗା ଗ୍ରାମର ନରେଶ ବେହେରା, ଯାହାଙ୍କ ବୟସ 40 ବର୍ଷ, ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନାରୁ ପ୍ରକାଶ ଯେ ନରେଶ ବେହେରା ପାଲା କରିସାରି ନିଜ ମୋଟରସାଇକେଲରେ ଘରକୁ ଫେରୁଥିବା ସମୟରେ ସୀତାରାମପୁର ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଯାଇଛି। ସେ ଜଣେ ଭଲ ପାଲା ଗାୟକ ଭାବେ ଏ ଅଞ୍ଚଳରେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ମୃତ୍ୟୁରେ ଗ୍ରାମବାସୀମାନେ ମର୍ମାହତ ହେବା ସହ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଷମକଟକରେ ପ୍ରବଳ ବର୍ଷାରେ ନଷ୍ଟ ହୋଇଯାଇଛି 4ଟି ଘର।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଆମ୍ବଗୁଡ଼ା ଗ୍ରାମରେ ଏହି ବର୍ଷର ଲଗାଣ ବର୍ଷାରେ 4ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେମାନେ ହେଲେ ଦ୍ୱାରିକା ଜାଗଲି, ଜଗନ୍ନାଥ ହିକ୍କା, ଅଞ୍ଜି ହିକ୍କା ଓ ଡ୍ରିମା ହିକ୍କା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନ ଓ ରାଜନେତା, ସ୍ଥାନୀୟ ସରପଞ୍ଚ ମଧ୍ୟ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ସେମାନେ। ଏହି ଭଙ୍ଗା ଦଦରା କୁଡ଼ିଆରେ ଦିନ କାଟୁଛନ୍ତି ସେହି ପରିବାରର ଲୋକ। ଏହି 4ଟି ପରିବାରର ଲୋକ ସଂଖ୍ୟା 14। ଦିନେ ଖାଇଲେ 2 ଦିନ ଉପାସ। ସେମାନେ କହିବା କଥା ଯେ ଇନ୍ଦିରା ଆବାସ ପାଇଁ ସରପଞ୍ଚଙ୍କୁ କହି କହି ଥକିଗଲେଣି। ଏନେଇ Bissamcuttack Odisha mobile TV reporter Prasanna Kumar Panda ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିବାରୁ ସେ କହିଲେ ଯେ ସେମାନେ ଇନ୍ଦିରା ଆବାସ ପାଇଁ ଆମକୁ କେବେ କହିନାହାନ୍ତି ବୋଲି ସରପଞ୍ଚ ଅରକ୍ଷିତ ହିକ୍କା ପ୍ରକାଶ କରିଛନ୍ତି।
ଆଉ ତମର ସ୍ଥାନୀୟ ସରପଞ୍ଚକୁ ଜଣେଇଛ?
ହଁ, ସରପଞ୍ଚ ଜଣାଇଛି ଆଜ୍ଞା।
ଜଣାଇଛ। ସରପଞ୍ଚ କ'ଣ କହିଲା?
ସରପଞ୍ଚ ତୁମର ଲିଷ୍ଟ ଯାଇଛି, ଆସିଲେ ହେବ ବୋଲି କହିଲା।
ଆସିଲେ ଇନ୍ଦିରା ଆବାସ ହେବ।
ହଁ,
ପଚାରିଲ ନା କୋଉ ବର୍ଷରେ ଆସିବ, 2019 ନା 2022ରେ?
ପଚାରିଲାରୁ ମୁଁ କ'ଣ କହିପାରିବୁ, ସିଆଡ଼େ ପଠେଇଲେ ତ ଆମେ ଦେଇପାରିବୁ ବୋଲି କହିଲା।
ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ଅବକାରୀ ବିଭାଗର ଚଢ଼ଉ, 400 ଲିଟର ଦେଶୀ ମଦ ସହିତ ଏକ ଗିରଫ।
ବାଲେଶ୍ୱରରେ ଅବକାରୀ ବିଭାଗର ଚଢ଼ଉ କରି 400 ଲିଟର ଦେଶୀ ମଦ ସହିତ ଜଣେ ଗିରଫ। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ NH 60 Khannagar ଛକ ନିକଟରେ ଏକ ମଦ ବୋଝେଇ ଅଟୋକୁ ଅଟକ ରଖି ଏଥିରୁ 400 ଲିଟର ଦେଶୀ ମଦ ସହିତ ଏକ ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ଭ୍ରାମ୍ୟମାଣ ଅବକାରୀ ଟିମ୍। ଗିରଫ ଜଣକ ହେଲେ ପୁରୁଣା ବାଲେଶ୍ୱରର ଚିତ୍ତରଞ୍ଜନ ଦାସ। ଅଧିକ ତଦନ୍ତ ପାଇଁ ଅବକାରୀ ବିଭାଗ ମଧ୍ୟ ଏକ କେସ୍ ରୁଜୁ କରିଛି ଏବଂ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ବିଭାଗର ଏ ଚଢ଼ଉ ବେଳେ ଏସ୍ଆଇ କେଶବ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏଏସ୍ଆଇ ଚନ୍ଦ୍ରମୋହନ ସେଠୀ, କନେଷ୍ଟବଳ ଶେଖ ସଲିମ, ଅଞ୍ଜନା ଜେନା, ପ୍ରହରାଜ ବିଶ୍ୱାଳ, ରାଜୀବ କୁମାର ଭଞ୍ଜ ସାମିଲ ଥିଲେ। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇଛି 16ଟି ଗ୍ରାମ। ଅଶାନ୍ତ ସମୁଦ୍ର, ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। କୋରାପୁଟର ଭିନ୍ନକ୍ଷମ ଥଇଥାନ କେନ୍ଦ୍ରର କାର୍ଯ୍ୟ ବନ୍ଦ ଧର୍ମଘଟ। ନିମାପଡ଼ା ଜଗନ୍ନାଥ ମନ୍ଦିରରୁ ଚୋରି ଅଭିଯୋଗ। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।